ମୁସ୍କାନ ମାର୍କେଟିଂ ସଲ୍ୟୁସନ ଏବେ ଆରମ୍ଭ ହୋଇଛି। ଗତ ଅଗଷ୍ଟ 16 ତାରିଖରେ ଏହା ଶୁଭାରମ୍ଭ ହୋଇଥିଲା। ଅଗଷ୍ଟ 13 ତାରିଖ ଦିନ କିଛି ଲୋକ ଏହାକୁ ଚିଟଫଣ୍ଡ ବୋଲି ପ୍ରକାଶ କରିଥିଲେ। ଚିଟଫଣ୍ଡର ଅର୍ଥ ଯେ ଟଙ୍କା ନେଇ ଫେରାର ହୋଇଯିବା, ଟଙ୍କାକୁ ଦୁଇଗୁଣ କରିବା କହି ଫେରସ୍ତ ନ ଦେଇ ପଳାଇଯିବା, ଏହାକୁ କହିଛନ୍ତି ଚିଟଫଣ୍ଡ ବୋଲି। ଏମାନେ କାହାରି ପାଖରୁ ଟଙ୍କା ନ ନେଇ ଟଙ୍କା ଦେଉଛନ୍ତି ଓ ସେମାନଙ୍କୁ ଟଙ୍କା କରାଇ ଦେଉଛନ୍ତି। ଏହା ସାଙ୍ଗରେ କଲିକତାରେ ତିନୋଟି ବ୍ୟାଙ୍କ ଲୋନ୍ ଦେଇଛନ୍ତି। ନଭେମ୍ବର 18 ତାରିଖ ଦିନ କେତେକ SHG ଗ୍ରୁପକୁ ଟଙ୍କା ମିଳିଛି। ସେମାନଙ୍କ ମଧ୍ୟରୁ ଜୟ ମା ହେଙ୍ଗୁଳା ସହଦେବ ଖୁଣ୍ଟା, ମା ଶିବାନୀ ବାଲିଆ, ଶିରିଡ଼ି ସାଇ ଅଙ୍ଗାରଗଡ଼ିଆ ଗ୍ରୁପକୁ ମିଳିଛି। ଏଥିରେ ପର୍ସନାଲ ଲୋନ୍ ମଧ୍ୟ ଆଗାମୀ ଦିନରେ ମିଳିବ। ଏହି ସଂସ୍ଥାରେ ଗୌରାଙ୍ଗ ବେହେରା ଏହାକୁ ଦାୟିତ୍ୱରେ ନେଇ ତୁଲାଉଛନ୍ତି।
ମୋ ନାଁ ଗୌରାଙ୍ଗ ବେହେରା। ମୁଁ ଏଠି ବ୍ରାଞ୍ଚରେ DM ଅଛି, ବ୍ରାଞ୍ଚ ମ୍ୟାନେଜର। ଆମର ଏଇ ବାଲେଶ୍ୱର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବନ୍ଦ ଥିଲା, ଚାଲୁଥିଲା। ଆକ୍ଚୁଆଲି ଆମର ଯେଉଁ ଆମେ ତ ଗୋଟେ ସଲ୍ୟୁସନ୍ ମାନେ ପ୍ରପୋଜାଲ ଦେଇକି ଲୋନ୍ଟାକୁ ଆଣିକି ଟିକେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଏବେ ଆମର ଗ୍ରୁପ୍ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେଉଁ ଋଣ ଦିଆ ଆରମ୍ଭ ହେଇଗଲା, ଆମର ଅଙ୍ଗାରଗଡ଼ିଆ, ବାଲିଆ, ରେମୁଣା, ବାଲେଶ୍ୱରରେ ପ୍ରାୟ 7-8 ଗ୍ରୁପ୍ ଆଜି ପଇସା ପାଇଗଲେଣି। ଆଗାମୀ ଆମର 30 ତାରିଖ ସୁଦ୍ଧା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟଟା ପୁରା ଛିଡ଼ିଯିବ ଧୀରେ ଧୀରେ। କିନ୍ତୁ ପ୍ରୋବ୍ଲେମ୍ କିଛି ଥିଲା ନାହିଁ। ଏ ପ୍ରୋବ୍ଲେମ୍ ମାନେ କ'ଣ, ଆମେ ଯଦି ଧର ଆମେ 3 ମାସ ଟାଇମ୍ ନେଲୁ, 4 ମାସ ଟାଇମ୍ ନେଲୁ କାମ କରିବା ପାଇଁ, କିଛି ଆମେ ଜାଣିନାହିଁ, ଆମ ନ ଜାଣିଥିବା ଅବସ୍ଥାରେ ଆମ ନାଁ କହି କିଛି ଲୋକ ଡକୁମେଣ୍ଟ ଉଠେଇ ନେଉଛନ୍ତି। ସୁନିତାକୁ ମିଳିଲା ପଇସା ବି ଉଠେଇ ନେଇଛନ୍ତି, କିନ୍ତୁ ନା ସେ ଡକୁମେଣ୍ଟ ଆମ ପାଖକୁ ଆସିପାରୁଛୁ ନା ସେ ପଇସା ଆସୁଛି। କିନ୍ତୁ ତା ପାଇଁ ଆମେ ଲୋକ କମ୍ପ୍ଲେନ୍ ବି କରୁଛନ୍ତି। ସେ ଲୋକ ଯେତେବେଳେ ଆସୁଛନ୍ତି ଅଫିସରେ ଦେଖୁଛନ୍ତି ନା ଆପଣ ନିଏ, ଇଏ ବି ନିଏ, ଆମ ଷ୍ଟାଫ୍ କେହି ନୁହନ୍ତି, ସେ କାହାକୁ ଦେଇଛନ୍ତି ଅଲଗା। ସେଇଟା ସେଇପାଇଁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଝିରେ ହେଇଯାଇଥିଲା। କିନ୍ତୁ ଆମର ଯେଉଁମାନଙ୍କ ପାଖକୁ ଡକୁମେଣ୍ଟ ଆସିଛି ତାଙ୍କ ଟାଇମ୍ ଅନୁସାରେ ଅବଶ୍ୟ ଗୋଟେ ମାସ ଲେଟ୍ ହେଲା, କିନ୍ତୁ ଏବେ ପ୍ରାପ୍ତ ସବୁ ହେଲାଣି। ଆଉ ଧୀରେ ଧୀରେ କରିକି ସବୁ ଆମେ ସାରିଦେବୁ। ଗୋଟେ ଯେମିତିକି ମାଇକ୍ରୋ ଫାଇନାନ୍ସ ଆଜି ବନ୍ଧନ ଆସିଥିଲା, SKS ଆସିଲା, ବାହାରୁ ସବୁ ଆସିକି କରୁଛନ୍ତି। ମୁଁ ସେଇଭଳିଆ ଗୋଟେ ପ୍ରପୋଜାଲ ନେଇକି ମୋର ମାନେ ଟାଇପ୍ କଲି ଆରଳ ବ୍ୟାଙ୍କ, ଶୁଭ ବ୍ୟାଙ୍କ, ଆମର ବଜାର 24, ତାଙ୍କ ତରଫରୁ ଟାଇପ୍ କଲି, ଯାହାଫଳରେ କି ଲୋକଙ୍କୁ କମ୍ ଇଣ୍ଟରେଷ୍ଟ ପାଇବେ ଆଉ ସତିକା ଲୋକ ଅସୁବିଧା ହେବେ। ଗୋଟେ ମାସିକା ଦେଲେ ତାଙ୍କୁ କଷ୍ଟ ହେବନି ବୋଲି ମୁଁ ଏଟା ଚଲେଇ ମାଇକ୍ରୋ ଫାଇନାନ୍ସ ଟାଇପ୍ର ଗୋଟେ ଛୋଟ ମାଇକ୍ରୋ ଫାଇନାନ୍ସ ଚଲେଇଛି, ଯାହାଫଳରେ କି ମୁଁ ନିଜେ ଗୋଟେ ପ୍ରପୋଜାଲ ଦେଉଛି ଆଉ ତାଙ୍କ ମାଧ୍ୟମରୁ ଟଙ୍କା ଦିଆ କରୁଛି, ଯାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ କମ୍, 7%। ଆଜିକା ଡେଟ୍ରେ ପ୍ରତ୍ୟେକ ମାଇକ୍ରୋ ଫାଇନାନ୍ସ 25%, 24% ନେଉଛନ୍ତି, କିନ୍ତୁ ବାଜାର 24ରୁ ଆପଣଙ୍କୁ ବେନିଫିଟ୍ ରାସନ କିଣିବା ପାଇଁ 3000 ଟଙ୍କା ମିଳୁଛି ମେମ୍ବରକୁ, 20,000 ଟଙ୍କା ସପିଂ କାର୍ଡ଼ ମିଳୁଛି, ଯାହାର ଇଣ୍ଟରେଷ୍ଟ କିଛି ନାହିଁ, ଆପଣ 3 ମାସରେ ସୁଝିଦେବେ। ତାପରେ 25,000 ଟଙ୍କା କ୍ୟାସ୍ ବି ଦିଆଗଲା, ଯାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ମାତ୍ର 7%, ମାସିକା କିସ୍ତ 1119 ଟଙ୍କା ଆସୁଛି, 2 ବର୍ଷରେ ସୁଝିବେ।
ଆଉ ଇଏ ସଂସ୍ଥା କଣ୍ଟିନ୍ୟୁ ଚାଲିବ ବୋଲି ଆପଣ ଗ୍ୟାରେଣ୍ଟି କ'ଣ ନେଉଛନ୍ତି?
ନା, ଆମର ଯେଉଁ ହିସାବରେ ଆମର ଟାଇପ୍ ହେଇଛି, ଯଦି ଲୋକ ଭଲ ଆମେ ସେଇ ହିସାବରେ ଦେବୁ ଆଉ ସେଇ ହିସାବରେ କଲେକ୍ସନ୍ ଠିକ୍ ହେବ, ତ ମୁଁ ଭାବୁଛି ସେଇଭଳିଆ ବନ୍ଧନ ଆଜି ଷ୍ଟାଣ୍ଡ କରିଗଲା, ଆଗାମୀ କିଛି ବର୍ଷ ଭିତରେ ଆମେ ବି ଗୋଟେ ଭଲ ଷ୍ଟାଣ୍ଡ କରିବୁ।
ମାଳତୀ ଦାସ। ମୁସ୍କାନ 8 ମାସ ହେଲାଣି ଆପ୍ଲାଏ କରିଥିଲି, ସେଇ 5-6 ଭିତରେ ପାଇଗଲି। ଏତେ ଦିନ ପରେ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ କେତେ ଲୋକ କେତେ କଥା କହୁଥିଲେ ଆଉ କେତେ ମିଡ଼ିଆ କେତେ କିସ ଚାଲି ଯାଇଛି। ଆଜି ଆମେ କହିଥିଲୁ ଯେ ହଁ, ଏଇଟା ଗୌରା ସାର୍ ଆମକୁ ବିଶ୍ୱାସ ଦେଇଥିଲେ ଯେ ହଁ ହବ। ତାଙ୍କ ବିଶ୍ୱାସରେ ଆମେ ସମସ୍ତେ ପ୍ରତି ହେଇକି ରହିଥିଲୁ ଯେ ଆଜି ଏତେ ଖୁସି ମାନେ କହି ହବନି, ଆମେ ଆଜି ପଇସା ପାଇବୁ।
ସୁଜାତା ପରିଡ଼ା। ଆପ୍ଲାଏ କରିଥିଲି 5 ମାସ ହେଇଗଲାଣି, ଆଉ ଆଜି ମୁଁ ଲୋନ୍ ପାଇଛି। ସେଗୁଡ଼ା ଆମର ହେଇନଥିଲା ଆଉ ପ୍ରୋସେସିଂ ଚାଲିଥିଲା, ଟିକେ ଅସୁବିଧା ଥିଲା, ଆଜି ସକ୍ସେସଫୁଲ୍ ହେଇଛି ଆଉ ମିଳିଛି, ପାଇଲେ। ଆଉ ଲୋନ୍ଟା ନେଲେ ଆମ ନିଜ ପାଇଁ, ଆଉ କ'ଣ ପିଲା ପାଠ ପଢ଼ିବେ କି ନିଜ ପାଇଁ ବିଜନେସ୍ କରିବା ପାଇଁ।